ରାଜ୍ୟରେ କ୍ଷମତାସୀନ ବିଜେଡିକୁ ଚେକ୍ ଦେବାକୁ ଚାଲିଛି ମନ୍ତ୍ରଣା। ବିଭିନ୍ନ ନେତାଙ୍କୁ ନେଇ ନବୀନ ବିରୋଧୀ ସାମୁଖ୍ୟ ଗଠନ ପାଇଁ ଚାଲିଛି ପ୍ରକ୍ରିୟା। 15-20 ଦିନ ଭିତରେ ଏହି ସାମୁଖ୍ୟ ଆତ୍ମପ୍ରକାଶ କରିବ। ଏପରି ସୂଚନା ଦେଇଛନ୍ତି ଉତ୍କଳ ଭାରତର ସଭାପତି ତଥା ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ। ବିଜେପି ସହ ମିଶି ଏହି ଦଳ ନିର୍ବାଚନ ଲଢ଼ିବ। ତେବେ ଏହାକୁ ତାଚ୍ଛଲ୍ୟ କରିଛି ବିଜେଡି। ଦଳ କହିଛି, ଯେଉଁ ନେତା ଏଥିରେ ସାମିଲ ହେଉଛନ୍ତି, ନବୀନଙ୍କ ବିନା ସେମାନଙ୍କର ସତ୍ତା କ'ଣ ତାହା ଲୋକେ ଜାଣନ୍ତି। ତେଣୁ ଏମାନେ ମିଶିଲେ ମହାମେଣ୍ଟ ନୁହେଁ ତ ଏକ ଗୋଳିଆ ଘାଣ୍ଟ ହେବ।
ଚାଲିଛି ନବୀନ ବିରୋଧୀ ମନ୍ତ୍ରଣା। ବିଜେଡିକୁ ଚେକ୍ ଦେବାକୁ ଯୋଜନା। ଗଠନ ହେଉଛି ତୃତୀୟ ସାମୁଖ୍ୟ। ବିଜେପି ସହ ମିଶି ଲଢ଼ିବ ଏହି ଦଳ। ନିର୍ବାଚନ ଋତୁ ଆରମ୍ଭ ହୋଇଯାଇଥିବାରୁ ଏବେ ସବୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଲଗାତାର ଚାରିଥର ରାଜ୍ୟରେ କ୍ଷମତାସୀନ ରହିଛି ବିଜେଡି। ତେଣୁ ତାକୁ ଚେକ୍ ଦେବାକୁ ଏକଜୁଟ ହେଉଛନ୍ତି ନବୀନ ବିରୋଧୀ। ଏପରି ସୂଚନା ଦେଇଛନ୍ତି ଉତ୍କଳ ଭାରତ ମୁଖ୍ୟ ଐର ଖାରବେଳ ସ୍ୱାଇଁ। ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ବ୍ରଜକିଶୋର ତ୍ରିପାଠୀଙ୍କ ଭଳି ନେତାଙ୍କ ସହ ଆଲୋଚନା କରି ଏକ ସାମୁଖ୍ୟ ଗଠନ କରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ଖାରବେଳ। ବିଜେପି ସହିତ ଆସନ ବୁଝାମଣା କରି ଏହି ତୃତୀୟ ସାମୁଖ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ସେ ସଂକେତ ଦେଇଛନ୍ତି।
ବିଜୁ ଜନତା ଦଳ ଏଥର ସରକାର କରିବ ନାହିଁ, କିନ୍ତୁ କିଏ ସରକାର କରିବ ସେଇଟା ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ହେଇନାହିଁ। ମୁଁ ଆଶା କରୁଛି ଆଉ ମାସେ ଦେଢ଼ ମାସ ଭିତରେ ଏ କଥା ସ୍ପଷ୍ଟ ହେଇଯିବ। ବିଜୁ ଜନତା ଦଳ ବିରୋଧୀ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଶୀଘ୍ର ଗୋଟେ ମେଣ୍ଟ ହେବ ଏବଂ ସେ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି। ଆଜି ବି କଥାବାର୍ତ୍ତା ଚାଲିଛି, ଗତକାଲି ବି ଚାଲିଥିଲା ଏବଂ ଖୁବ୍ ଶୀଘ୍ର ଆପଣମାନେ 8-10 ଦିନ ଭିତରେ ତାର ଆପଣମାନେ ସଂକେତ ପାଇବେ।
ଏପରି ତୃତୀୟ ସାମୁଖ୍ୟକୁ କିନ୍ତୁ ତାଚ୍ଛଲ୍ୟ କରିଛି ବିଜେଡି। ଦଳ କହିଛି, ନବୀନଙ୍କ ବିନା ରାଜ୍ୟରେ କାହାର କିଛି ସ୍ଥିତି ନାହିଁ। ଯେଉଁ ନେତାମାନେ ମିଶି ମେଣ୍ଟ କରୁଛନ୍ତି, ଲୋକେ ଜାଣନ୍ତି ନବୀନଙ୍କ ବିନା ସେମାନଙ୍କ ସ୍ଥିତି କ'ଣ। ତେଣୁ ଏମାନେ ମିଶିଲେ ମହାମେଣ୍ଟ ତ ନୁହଁ, ଏକ ଗୋଳିଆ ଘାଣ୍ଟ ହେବ। ସେପଟେ ବିଜେପି କହିଛି, ଏବେ ପର୍ଯ୍ୟନ୍ତ ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଛି। ଆଗକୁ କ'ଣ ହେବ ତାହା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ।
ବୈଜୟନ୍ତ ବାବୁ ହୁଅନ୍ତୁ କି ଦାମବାବୁ ହୁଅନ୍ତୁ, ସେ ଦଳ ଛାଡ଼ିଲା ପରେ ତାଙ୍କର ଯାହା ଏବେ ଅବସ୍ଥା ଆମେ ଦେଖିବାକୁ ପାଉଛୁ, ଲୋକ ମଧ୍ୟ ତାଙ୍କଠୁ ଦୂରେଇ ଗଲେଣି, ତାଙ୍କ ସଭାକୁ କେହି ଯାଉନାହାନ୍ତି। ବୈଜୟନ୍ତ ବାବୁ ଗୋଟେ ଲୋନ୍ ହେଇଗଲେଣି, ଏକୁଟିଆ ହେଇକି ବୁଲୁଛନ୍ତି। ତେଣୁ ଏ ଦଳରୁ ଯାହାକୁ ବି ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି, ତାଙ୍କ ରାଜନୈତିକ ସ୍ଥିତି କାହାର ବି ନାହିଁ।
ନିର୍ବାଚନ ସମୟରେ ଏମିତିଆ ଅନେକ ପ୍ରକ୍ରିୟା ଆରମ୍ଭ ହୁଏ। ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଏ ଲଢ଼େଇ ମଧ୍ୟ ଆହୁରି ଶାଣିତ ହେବ, ଲୋକ ବିଚାର କରିବେ। ସେ କଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେ ବିଷୟରେ ପ୍ରାଧିକୃତ, ସେମାନେ କହିବେ।
2014 ସାଧାରଣ ନିର୍ବାଚନ ପୂର୍ବରୁ ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ସହିତ ବିଜେପିର ଆଲୋଚନା ହୋଇଥିଲା, କିନ୍ତୁ ସିଟ୍ ନେଇ ବୁଝାମଣା ହୋଇନପାରିବାରୁ କଥା ଆଗକୁ ବଢ଼ିପାରିନଥିଲା। ତେଣୁ ଏଥର ବିଜେପି କିଛି ଦଳ ସହିତ ଆସନ ବୁଝାମଣା କରି ନିର୍ବାଚନ ଲଢ଼ିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.